ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ କ୍ଲାସ୍ 10ର ଜ୍ୟାମିତି ସାଦୃଶ୍ୟ ଚାପ୍ଟର 1 ଜ୍ୟାମିତିର ଏକ୍ସରସାଇଜ୍ 1 ଏର କ୍ୱେଶ୍ଚନ୍ ନମ୍ବର 3 ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିଥିଲେ। ଆଜି ଆମେ ଚାପ୍ଟର ସେଇ 1 ଏର ଏକ୍ସରସାଇଜ୍ 1 ଏର କ୍ୱେଶ୍ଚନ୍ ନମ୍ବର 4ରୁ ଆମେ ଆରମ୍ଭ କରିବା। କାଲି କେତେ ଗୁଡ଼ିଏ ସର୍ଟ କ୍ୱେଶ୍ଚନ୍ କରିଥିଲେ ଏବଂ ତା ସହିତ ଲଙ୍ଗ୍ କ୍ୱେଶ୍ଚନ୍ କରିଥିଲେ। ଆଜି ଆମେ କ୍ୱେଶ୍ଚନ୍ ନମ୍ବର 4ଟା ଅଛି, ଯେଉଁଟା ଅଛି ଲଙ୍ଗ୍ କ୍ୱେଶ୍ଚନ୍ ଫର୍ମରେ ପଢ଼ିପାରିବେ। ସେଇଟା ବହୁତ ସମୟରେ ଲଙ୍ଗ୍ କ୍ୱେଶ୍ଚନ୍ରେ ପଡ଼େ ଆଉ ତା ଉପରେ ବେସ୍ କରିକି ମଧ୍ୟ ସର୍ଟ କ୍ୱେଶ୍ଚନ୍ ପଡ଼େ। ତେବେ ଆସ ଦେଖିବା ପିଲାମାନେ, କ୍ୱେଶ୍ଚନ୍ ନମ୍ବର 4ରେ କ'ଣ ଦେଇଛି, ଆମକୁ କ'ଣ ବାହାର କରିବାକୁ କହିଛି ଏବଂ ଗୋଟେ ଚିତ୍ର ସେ ସମ୍ବନ୍ଧରେ ଦେଇଛି। ଆମେ ଆଗ ପ୍ରଥମେ ଚିତ୍ରଟି କରିଦେବା, ତାପରେ ଆମେ କ୍ୱେଶ୍ଚନ୍ ପଢ଼ିବା। କ୍ୱେଶ୍ଚନ୍ ପଢ଼ିଲା ପରେ ତାପରେ ଆମେ ପ୍ରଶ୍ନଟିର ସମାଧାନ କରିବାକୁ ଯିବା। ତେବେ ଚିତ୍ରଟି ବର୍ତ୍ତମାନ କରିବା। ତିନୋଟି ସରଳ ରେଖା L1, L2, L3 ପରସ୍ପର ସହିତ ସମାନ୍ତର। L1 ସମାନ୍ତର L2 ସମାନ୍ତର L3, ତିନୋଟି ସରଳରେଖା ସମାନ୍ତର ଅଛି। ଇଏ ହେଲା L1, L2, L3 ଏବଂ T1 T2 ଛେଦକ, T1 T2 ଛେଦକ ଅଛି। ଇଏ ହେଲା T1 ବା ଛେଦକ କହିବା ଟ୍ରାନ୍ସଭର୍ସ 1, ଟ୍ରାନ୍ସଭର୍ସାଲ ଲାଇନ୍। T1 ଏବଂ T2 ଛେଦକ, ଇଏ ହେଲା T2, T1 T2 ଛେଦକ ଯଥାକ୍ରମେ L1, L2, L3 କି ABC ବିନ୍ଦୁ, A B C ବିନ୍ଦୁ ଏବଂ T2ଟା L1, L2, L3କୁ ଯଥାକ୍ରମେ DEF ବିନ୍ଦୁରେ ଛେଦ କରୁଛି, DEF ବିନ୍ଦୁରେ ଛେଦ କରୁଛି। ଆମେ ଦତ୍ତରେ ସେଇ କଥା ଗୁଡ଼ା ଲେଖିଦେବା ଏବଂ ଇଏ ଦତ୍ତ ଅଛି। ଆମେ କ୍ୱେଶ୍ଚନରେ ଦେଖିବା କ'ଣ ଆମକୁ ପ୍ରମାଣ କରିବାକୁ କହିଛି, ସେଇ ଅନୁସାରେ ଆମେ ପ୍ରମାଣ କରିବାକୁ ଯିବା। ତେବେ କ'ଣ ଦତ୍ତ ଅଛି ଆମେ ଲେଖିବା। କ୍ୱେଶ୍ଚନ୍ ନମ୍ବର 4 ହେଲା ତ୍ରିଭୁଜ ଯେଉଁ ଚିତ୍ରଟା ଦେଇଛି 1.25 ଚିତ୍ର, L1 ସମାନ୍ତର L2 ସମାନ୍ତର L3। ତାହେଲେ ଲେଖିବା ଆମେ ଦତ୍ତରେ ଲେଖିଦେବା। ଦତ୍ତ ଅଛି, ଦତ୍ତ L1 ସମାନ୍ତର L2 ସମାନ୍ତର L3, ଏ ତିନୋଟି ସମାନ୍ତର ସରଳରେଖା ଦେଇଛି ଏବଂ T1 ଓ T2 ଦୁଇଟି ଛେଦକ ଏବଂ T1 ଓ T2 ଦୁଇଟି ଛେଦକ L1, L2, L3କୁ ଯଥାକ୍ରମେ L1, L2, L3କୁ ଯଥାକ୍ରମେ T1 T2 ଦୁଇଟି ଛେଦକ, ସେତିକି ରଖିଦେବା। ତାପରେ ଲେଖିବା T1 L1 ଯଥାକ୍ରମେ T1 L1 L2 L3କୁ, L1 L2 L3କୁ ଯଥାକ୍ରମେ ABC ଏବଂ ଓ T2 ଛେଦକ T1 ଲେଖିଦେଲେ ହେବ, ଛେଦକ T1 ଛେଦକ T2 L1 L2 ଓ L3କୁ ଯଥାକ୍ରମେ DEF ବିନ୍ଦୁରେ ଛେଦ କରୁଛି, ଛେଦ କରୁଛି। ଅର୍ଥାତ୍ ଛେଦ ବିନ୍ଦୁକୁ ଆମେ ଚିହ୍ନେଇ ଦେଲେ ଛେଦକରେ। ଆଉ କ'ଣ ଦେଇଛି ଏବଂ ଦତ୍ତ ଅଛି, ଆହୁରି ଗୋଟିଏ ଦେଇଛି ଏବଂ ଦତ୍ତ ଅଛି DE is equal to EF, DE is equal to EF, ଇଏ ମଧ୍ୟ ଦତ୍ତ ଅଛି, DE is equal to EF। ତାହେଲେ ଆମକୁ ପ୍ରମାଣ କରିବାକୁ ହେବ କ'ଣ ନା ପ୍ରାମାଣ୍ୟ ଦେଇଛି। ତା ପ୍ରାମାଣ୍ୟ କହିଛି ପ୍ରମାଣ କର ଯେ, ଅର୍ଥାତ୍ ପ୍ରାମାଣ୍ୟରେ କହିଲା CF minus AD, CF minus AD equal to 2 EB। ଇଏ ଆମକୁ ପ୍ରମାଣ କରିବାକୁ ଦେଇଛି। ତାହେଲେ ଆମେ ଏଠି ଦୁଇ ପ୍ରକାର କରିପାରିବା। ଏଠି ଗୋଟେ ଅଙ୍କନ ଆମେ ଏଫ୍କୁ ଜଏନ୍ କରି କରିପାରିବା, ଆଉ ଗୋଟେ ଆମେ DF DCକୁ ଅଙ୍କନ କରିକି ମଧ୍ୟ କରିପାରିବା, ବା ଏଫ୍ ଅଙ୍କନ କରିଦେଲେ ବି ହେବ। ତାହେଲେ କ୍ୱେଶ୍ଚନରେ ଦେଇଛି ଆମକୁ ଏଫ୍ ଅଙ୍କନ କରି କରିବା ପାଇଁ। ଆମେ ଏଫ୍ ଅଙ୍କନ କରିପାରିବା କିମ୍ବା DC ଅଙ୍କନ କଲେ ହେବ, ଯାହା ହେଲେ ଗୋଟେ କଲେ ହେବ। ତାହେଲେ ଆମେ ଲେଖିବା ଏଫ୍ ଅଙ୍କନ କରାଯାଉ ବା ଲେଖିଦେଇ ପାରିଲେ ହେବ। ଠିକ୍ ଅଛି, ଏଫ୍ ଅଙ୍କନ କରାଯାଉ। ଅଙ୍କନ ଏଫ୍ ଅଙ୍କନ କରାଯାଉ। ଏହା L2କୁ ପି ବିନ୍ଦୁରେ ଛେଦ କରୁ। ତାହେଲେ ଲେଖିଦେବା ଏଫ୍ ଅଙ୍କନ କରାଯାଉ, ଏଫ୍ ରେଖାଖଣ୍ଡ ଅଙ୍କନ କରାଯାଉ। ଏହା L2କୁ ପି ବିନ୍ଦୁରେ ଛେଦ କରୁ, ପି ବିନ୍ଦୁରେ ଛେଦ କରୁ। ଏହା ପି ବିନ୍ଦୁରେ ଛେଦ କରୁ। ଇଏ ହେଉଛି ଆମର ଅଙ୍କନ। ତାହେଲେ ଆମେ ସେଟାକୁ ପି ବିନ୍ଦୁ, ତାର ଛେଦ ବିନ୍ଦୁକୁ ଆମେ ପି ବିନ୍ଦୁ ନେଇଗଲେ, ତ ପି ବିନ୍ଦୁରେ ଛେଦ କରୁ ବୋଲି ଆମେ ସେଟା କହିଦେଲେ। ତ ଇଏ ହେଲା ଅଙ୍କନ। ତାପରେ ଆମେ ଆସିବା ପ୍ରମାଣକୁ। ତ ଦେଖିବା ପ୍ରମାଣରେ ଆମେ ଲେଖିପାରିବା ପ୍ରମାଣ। ତାହେଲେ ବର୍ତ୍ତମାନ କହିବା ଆମେ ତ୍ରିଭୁଜ AFCରେ, ତ୍ରିଭୁଜ AFCରେ ତ୍ରିଭୁଜ AFCରେ ପି ସମାନ୍ତର AD। ତ୍ରିଭୁଜ AFCରେ ଆମକୁ ଦେଇଦେଇଛି କ'ଣ? D is equal to EF, ଅର୍ଥାତ୍ ଲେଖିପାରିବା, ଅର୍ଥାତ୍ ଇ DFର ମଧ୍ୟବିନ୍ଦୁ, ଅର୍ଥାତ୍ ଇ DFର ମଧ୍ୟବିନ୍ଦୁ ଏ ଆମେ ପାଇବା। ଆଚ୍ଛା, ବର୍ତ୍ତମାନ ଆମେ କହିବା ଗୋଟିଏ ତ୍ରିଭୁଜର ଗୋଟିଏ ବାହୁର ମଧ୍ୟବିନ୍ଦୁରୁ ଅନ୍ୟ ଏକ ସମାନ୍ତର ଭାବେ ଅନ୍ୟ ଏକ ବାହୁ ସହିତ ସମାନ୍ତର ଭାବେ ଅଙ୍କିତ ରେଖା ଏହାର ତୃତୀୟ ବାହୁକୁ ସମଦ୍ୱିଖଣ୍ଡ କରିବ। ଇଏ ଗୋଟେ ଆମେ ଜାଣିଛନ୍ତି। ତେଣୁ ଯେହେତୁ D is equal to EF ପାଇଗଲେ, ଆଚ୍ଛା, ଆମେ ସେଇଟା ନ ଲେଖିକି ବରଂ ଲେଖିଦେଇପାରିବା। ବର୍ତ୍ତମାନ କହିବା ତ୍ରିଭୁଜ AFDରେ, ତ୍ରିଭୁଜ AFDରେ ଆମେ ଡାଇରେକ୍ଟ କରିପାରିବା। EB, ଏଇଟା ହେଲା ଇ ବିନ୍ଦୁ, ଏଇଟାକୁ ଆମେ ଇ ବିନ୍ଦୁ ନେଇଯିବା। EP ସମାନ୍ତର AD, EP ସମାନ୍ତର AD। ଏଇଟା କ'ଣ ପାଇଁ ହେଲା? ତା ଯେହେତୁ L2 ସମାନ୍ତର L1, ତେଣୁ AD ସମାନ୍ତର ପି ହେଇଯିବ। ଯେହେତୁ L2 ସମାନ୍ତର L1, ତେଣୁ ଏ କଥା ଆମେ କହିପାରିବା, ବା L1 ସମାନ୍ତର L2 ଆମେ କହିପାରିବା। ଯେହେତୁ L1 ସମାନ୍ତର L2, ତେଣୁ ଆମେ ଏକଥା କହିପାରିବା ଯେ ଏହାର ଗୋଟେ ଅଂଶ AD ଏହାର ଅଂଶ PE ସହିତ ସମାନ୍ତର ହେବ। ଏବଂ ଆମେ ଏଥିରୁ କ'ଣ ପାଇବା? ଆମେ ପୂର୍ବରୁ ଯେଉଁ ପଢ଼ିଛନ୍ତି, ଗୋଟିଏ ତ୍ରିଭୁଜର ଗୋଟିଏ ବାହୁ ସହିତ ସମାନ୍ତର ଭାବେ ଅଙ୍କିତ ରେଖା ଏହାର ଯେଉଁ ଅନୁପାତରେ ସେମାନେ ପରସ୍ପରକୁ ଅନ୍ତର୍ଭୁକ୍ତ କରନ୍ତି, ସେ ଅନୁପାତ ଦ୍ୱୟ ସମାନ ହେବ। ଅତଏବ ଆମେ ପାଇବା କେତେ ନା AP by PF, AP by PF equal to ଆମେ ପାଇବା D by EF, D by EF। କାହିଁକିନା ଆମେ ଥିଓରମ୍ ୱାନ୍ରେ ସେ କଥା ଆମେ ପଢ଼ିଛନ୍ତି। ତାହେଲେ ସମାନୁପାତରେ ଆମକୁ ଅନ୍ତର୍ଭୁକ୍ତ କରିବ। ତେଣୁ ଆମେ ଏ କଥା ପାଇଲେ AP by PF equal to D by EF, ସମାନୁପାତରେ ଛେଦ କରିବ। ଲେଖିଦେବା ଏଇ ସମାନ୍ତର ସରଳରେଖା। ତାହେଲେ ପି ଏଫ୍ ଏବଂ ଡିଏଫ୍କୁ ସମାନୁପାତରେ ଛେଦ କରିବ, ସମାନୁପାତରେ ଛେଦ କରିବ। ଇଏ ଆମେ ଥିଓରମ୍ ୱାନ୍ରୁ ପଢ଼ିଛନ୍ତି। ତେଣୁ ଆମେ ପାଇଗଲେ AP by PF is equal to D by EF। ଯେହେତୁ ଡିଟା EF ସହିତ ସମାନ, ତେଣୁ ଆମେ ଲେଖିଯାଇପାରିବା that implies AP by PF is equal to 1। ଏଠି ଆମେ ଯେହେତୁ ଆମେ ପାଇଛନ୍ତି D is equal to EF, DE is equal to EF ଆମେ ଦତ୍ତ ଅଛି, ଇଏ ଦତ୍ତ। ସେଇଥିରୁ ଆମେ ପାଇବା କେତେ ନା D by EF is equal to 1। ତ ସେଇ କଥାଟାକୁ ଆମେ ଆପ୍ଲାଏ କରିବା ଏଠି। ସୋ ଯେହେତୁ କରିକି ଆମେ ଏ କଥା ଲେଖିପାରିବା। ସୋ ଆମେ ପାଇବା AP is equal to PF, AP is equal to PF ପାଇଲେ, ଅର୍ଥାତ୍ AP is equal PF ଆର ଅର୍ଥ ହେଉଛି ଅର୍ଥାତ୍ ପି ଏଫ୍ର ମଧ୍ୟବିନ୍ଦୁ। ପି ଏଫ୍ର ମଧ୍ୟବିନ୍ଦୁ ଆମେ ପାଇଗଲେ। ତାହେଲେ ଆମେ ଜାଣିଛନ୍ତି ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରିଥିବା ରେଖାଖଣ୍ଡ ତୃତୀୟ ବାହୁର ଅର୍ଦ୍ଧେକ ସହିତ ସମାନ। ଗୋଟିଏ ତ୍ରିଭୁଜର ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରିଥିବା ରେଖାଖଣ୍ଡ, ଗୋଟିଏ ତ୍ରିଭୁଜର ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ଏହାର ତୃତୀୟ ବାହୁ ସହ ସମାନ୍ତର। ଏକଥା ଆମେ ଜାଣିଛନ୍ତି। ତୃତୀୟ ବାହୁ ସମାନ୍ତର ନୁହଁ, ତୃତୀୟ ବାହୁର ଅର୍ଦ୍ଧେକ ସହିତ ସମାନ। ତୃତୀୟ ବାହୁର ଅର୍ଦ୍ଧେକ ସହ ସମାନ। ତେଣୁ ଆମେ ପାଇବା ଅତଏବ P is equal to half of AD। ଅତଏବ P is equal to half of AD, ଏକଥା ଆମେ ପାଇବା। ଇଏ ଆମେ ଇକ୍ୱେସନ୍ 1 ଦେଇଦେଲେ, P is equal to half of AD। ତ ଇଏ ହେଲା ଇକ୍ୱେସନ୍ 1। ଦେନ୍ ଆମେ ପରବର୍ତ୍ତୀ ଆଉ ଗୋଟେ ତ୍ରିଭୁଜକୁ ଯିବା। ବର୍ତ୍ତମାନ ଏଠୁ ଟିକେ ଲିଭେଇ ଦେଉଛି, ଆମର ଜାଗା ନିଅଣ୍ଟ ହେବ, ତେଣୁ ଏଠୁ ଲିଭେଇ ଦେଉଛି। ତାପରେ ପରବର୍ତ୍ତୀ ପାର୍ଟଟିକୁ ଆମେ ତାପରେ ଉପରେ କରୁଛି, ତୁମେ କିନ୍ତୁ ତଳେ ଲେଖିବ। ତ ଇଏ ଗଲା। ଆଚ୍ଛା, ଇଏ ପ୍ରାମାଣ୍ୟଟା ଆମେ ରଖିବା, କାହିଁକିନା ପ୍ରାମାଣ୍ୟ ଆମେ କ'ଣ ପ୍ରମାଣ କରିବାର ଅଛି ଆମେ କହିବା। ଏଇଟା ଲେଖିଦେଉଛି ଏଠି ପ୍ରାମାଣ୍ୟଟା, CF minus AD equal to 2EB, ଇଏ ଆମକୁ ପ୍ରମାଣ କରିବାର ଅଛି, ଇଏ ଆମକୁ ପ୍ରମାଣ କରିବାର ଅଛି। ସେଥିପାଇଁ ମୁଁ ଉପରେ ଲେଖିଦେଲି, କାହିଁକିନା ଲିଭେଇ ଦେଉଛି। ବର୍ତ୍ତମାନ କହିବା ତ୍ରିଭୁଜ AFCରେ, ତ୍ରିଭୁଜ AFCରେ, ତ୍ରିଭୁଜ AFCରେ, ତ୍ରିଭୁଜ AFCରେ ମାର୍କ କର ପିଲାମାନେ, PB ସମାନ୍ତର CF, PB ସମାନ୍ତର FC। କାହିଁକିନା ଆମକୁ ଜଣାଅଛି, ଦତ୍ତ ଅଛି, ଯେହେତୁ L2 ସମାନ୍ତର L2 L3, ଯେହେତୁ L2ଟା L3 ସହିତ ସମାନ୍ତର, ଇଏ ଦତ୍ତ ଥିଲା, ସେଇଥିରୁ ଆମେ କହିପାରିବା ଯେ PBଟା CF ବା FC ସହିତ ସମାନ୍ତର ହେବ। ତେଣୁ ଏ ଦୁଇଟି ସମାନ୍ତର ହେଇଗଲା ପରେ ଆମେ ପାଇବା କ'ଣ ନା AP by PF, AP by PF equal to ଆମେ ପାଇବା AB by BC, AB by BC। ତ AP by PF is equal to 1 ହେବ। ତ AP by PF ହେଲା 1, 1 is equal to AB by BC। So that implies AB equal to BC, ଅର୍ଥାତ୍ B AC ର ମଧ୍ୟବିନ୍ଦୁ। ବି AC ର ମଧ୍ୟବିନ୍ଦୁ ହେଇଗଲା। ଦେଖ ପିଲାମାନେ, ତ୍ରିଭୁଜ AFCରେ PB ସମାନ୍ତର FC ଏବଂ P ହେଲା AF ର ମଧ୍ୟବିନ୍ଦୁ। ତେଣୁ ଆମେ ପାଇବା ବି ହେଲା AC ର ମଧ୍ୟବିନ୍ଦୁ। ତ ବି ପାଇଲେ AC ର ମଧ୍ୟବିନ୍ଦୁ। ବର୍ତ୍ତମାନ ଆମେ କହିବା ସେହିପରି ତେବେ ବା ସେହିପରି ବା ଆମେ ଲେଖିଦେବା ଦୁଇ ବାହୁର ମଧ୍ୟବିନ୍ଦୁ ଯୋଗ କରୁଥିବା ରେଖା ତୃତୀୟ ବାହୁର ଅର୍ଦ୍ଧେକ। ପୁନଶ୍ଚ ଯେହେତୁ ଦୁଇ ବାହୁର ବା ଆଗ ଲେଖିଦେବା, ନହେଲେ ଲେଖିଦେବା PB is equal to half of CF FC, PB ଅତଏବ PB is equal to half of FC। ତ୍ରିଭୁଜର ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ତୃତୀୟ ବାହୁର ଅର୍ଦ୍ଧେକ ସହ ସମାନ, ଏକଥା ଆମେ ପାଇବା। ତେଣୁ ଆମେ ପାଇଲେ PB is equal to half FC, ଏଇଟା ଇକ୍ୱେସନ୍ 2 ଦେଇଦେବା। ତାହେଲେ ଇକ୍ୱେସନ୍ 1ରେ ଆମେ ପାଇଛନ୍ତି CF, CF ପାଇଲେ CF, ଆଉ ଏଠି ପାଇଲେ ଏଟାକୁ FC କହିପାରିବା କିମ୍ବା CF କରିପାରିବା, ଯେଉଁଟା କଲେ ହେବ ବା ଥାଉ FC କହିପାରିବା ଥାଉ। ବର୍ତ୍ତମାନ କହିବା ଅତଏବ that implies PB is equal to CF, half of CF। ଆମେ ଏ କଥା କହିପାରିବା, ଯେହେତୁ ଆମକୁ ସେଟା ଦେଇଦେଇଛି, CF ଫର୍ମରେ ଦେଇଛି। ତ ବର୍ତ୍ତମାନ CF ପାଇଲେ, P ପାଇଲେ, CF ଦେଲା। ତେଣୁ ଆମେ ପାଇବା ବର୍ତ୍ତମାନ ଆମକୁ ପ୍ରମାଣ କରିବାର ଅଛି ବି ଅଛି, EB ଅଛି। ତେଣୁ ଆମେ ଲେଖିପାରିବା EB equal to, ଲିଭେଇଦେବା ଏଟାକୁ ଟିକେ। ବର୍ତ୍ତମାନ ଆମେ ଦୁଇଟି ସମ୍ପର୍କ ପାଇଲେ, ଗୋଟିଏ ପାଇଲେ, ଗୋଟିଏ ସମ୍ପର୍କ ଆମେ ପାଇଛନ୍ତି, ଗୋଟିଏ ସମ୍ପର୍କ ପାଇଲେ P is equal half of AD ଏବଂ ଆଉ ଗୋଟେ ସମ୍ପର୍କ ପାଇଲେ PB is equal to half of FC ବା CF। ବର୍ତ୍ତମାନ ଏଇ ଦୁଇଟି ସମ୍ପର୍କକୁ ଆମେ ଫେଡ଼ିଦେଲେ EB ପାଇଯିବା। ତାହେଲେ ସମୀକରଣ ଆମେ EB ଲେଖିଦେବା ଏଇଠି, EB is equal to, ତେଣୁ ଅତଏବ EB equal to EB equal to ଆମେ ଲେଖିବା PB minus PE, PB minus PE। ଏବଂ PB କେତେ ନା PBଟା ଆମେ ପାଇଛନ୍ତି, PB ପାଇଛନ୍ତି half of PB is equal to half of CF, half of CF minus PE ପାଇଛନ୍ତି half of AD, half of AD. So that implies EB equal to half common ନେଇଯିବା, CF minus AD। ଆମେ ହାଫ୍ କମନ୍ ନେଇଗଲେ ତ ଏଇ ଦୁଇଟାକୁ ବଦଳନ କରିଦେଲେ ଆମେ ପାଇବା 2EB equal to CF minus AD. 2EB equal to CF minus AD, ଅର୍ଥାତ୍ CF minus AD ଯେମିତି ଦେଇଛି କ୍ୱେଶ୍ଚନ୍ ଆମେ ଲେଖିଦେବା CF minus AD is equal to 2EB। ଇଏ ହେଲା ପ୍ରମାଣିତ, ଇଏ ହେଲା ପ୍ରମାଣିତ। ତ ଏଇଭଳି ଭାବରେ ଆମେ ପ୍ରମାଣ କରିଦେଇପାରିବା। ଏ ବହୁତ ଇମ୍ପୋର୍ଟାଣ୍ଟଟା, ବହୁତ ସମୟରେ ପରୀକ୍ଷାରେ ପଡ଼େ, ତେଣୁ ଆକୁ ଟିକେ ଭଲ ଭାବରେ ଆମେ ପ୍ରାକ୍ଟିସ୍ କରିଦେବା ଦରକାର। ବିଶେଷ କଷ୍ଟ ନୁହେଁ, ସହଜଟା। ତେଣୁ ଭଲ ଭାବରେ ଟିକେ ପ୍ରାକ୍ଟିସ୍ କରିଦେଲେ ତୁମେ ଆରାମରେ ଏ ପ୍ରଶ୍ନର ସମାଧାନ ଦେଇପାରିବ, ତ ସମାଧାନ କରିପାରିବ। ଇଏ ହେଲା କ୍ୱେଶ୍ଚନ୍ ନମ୍ବର 4। ଇଏ ଲଙ୍ଗ୍ କ୍ୱେଶ୍ଚନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କିନ୍ତୁ ବେଳେବେଳେ ଇଏ ସର୍ଟ କ୍ୱେଶ୍ଚନ୍ ବି ପଡ଼େ। ତୁମେ ଟିକେ ୟାକୁ ଧୈର୍ଯ୍ୟର ସହିତ ପ୍ରାକ୍ଟିସ୍ କରିଦେଲେ ଲଙ୍ଗ୍ କ୍ୱେଶ୍ଚନ୍ କରିପାରିବ ଏବଂ ସର୍ଟ କ୍ୱେଶ୍ଚନ୍ ମଧ୍ୟ କରିପାରିବ। ତେଣୁ ଏ ପ୍ରଶ୍ନକୁ ଟିକେ ଭଲ ଭାବରେ ତୁମେ ସେଇ ଅନୁସାରେ ପ୍ରାକ୍ଟିସ୍ କରିବା ଦରକାର। ତ ଦେନ୍ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 5କୁ। କ୍ୱେଶ୍ଚନ୍ ନମ୍ବର 5ରେ ଗୋଟେ 5ଟା ଗୋଟେ ସର୍ଟ କ୍ୱେଶ୍ଚନ୍ ଅଛି। ଆମେ ସର୍ଟ କ୍ୱେଶ୍ଚନ୍ ଗୁଡ଼ା ପରୀକ୍ଷାରେ ବହୁତ ସମୟରେ ପଡ଼ୁଛି 1 ମାର୍କ ପାଇଁ। ତ ଯେତେବେଳେ ଆମ 1 ମାର୍କ ପାଇଁ କ୍ୱେଶ୍ଚନ୍ଟି ପଡ଼ୁଛି, ଆମେ ତାକୁ ସଂକ୍ଷିପ୍ତ ପ୍ରଣାଳୀରେ ଉତ୍ତର ଦେବା। ମୁଁ ବୁଝେଇଲା ବେଳକୁ ଟିକେ ତୁମକୁ ଟିକେ ଲେଙ୍ଗଦି ହେଉଛି, କିନ୍ତୁ ପରୀକ୍ଷାରେ ଯେତେବେଳେ ଆମେ ସର୍ଟ କ୍ୱେଶ୍ଚନ୍କୁ ଉତ୍ତର ଦେବା, ସେତେବେଳେ ଆମେ ଯେତେ ସଂକ୍ଷିପ୍ତ ପ୍ରଣାଳୀରେ ଆମେ କରିପାରିବା ବା ଷ୍ଟେପ୍ଟେ ଓମିଟ୍ କରିକି ଆମେ କରିପାରିଲେ ଭଲ, ଆମେ ଟାଇମ୍ ସେଭ୍ କରିବା, ଯାହାଫଳରେ କି ଆମେ ଯେଉଁ ଡିଫିକଲ୍ଟ କ୍ୱେଶ୍ଚନ୍ ପାଇଁ ଯେଉଁ ସମୟ ଟିକେ ଅଧିକ ଲାଗିବ ବା ଲେଙ୍ଗଦି କ୍ୱେଶ୍ଚନ୍ ପାଇଁ ଯେଉଁ ଟିକେ ସମୟ ଅଧିକ ଲାଗିବ, ସେ ସମୟକୁ ଆମେ ସେଥିରେ ୟୁଟିଲାଇଜ୍ କରିପାରିବା। ତେଣୁ ସେଇଭଳି ଭାବରେ ଆମର ପ୍ରାକ୍ଟିସଟା ରହିବା ଦରକାର। ତ ଇଏ ହେଲା। ଦେନ୍ ଆସିବା କ୍ୱେଶ୍ଚନ୍ ନମ୍ବର 5। ତ କ୍ୱେଶ୍ଚନ୍ ନମ୍ବର 5ରେ ଆମେ ପ୍ରଥମେ ଚିତ୍ରଟା କରିଦେବା। ଚିତ୍ର କଲା ପରେ ଆମେ ପ୍ରଶ୍ନ ସମାଧାନ କରିବାକୁ ଯିବା। ଚିତ୍ରକୁ ପ୍ରଥମେ ଆମେ ଦେଖିବା କ'ଣ ଦେଇଛି। 5 ନମ୍ବର 1.26 ଚିତ୍ରଟା ଦେଇଛି। ତାହେଲେ ABC ତ୍ରିଭୁଜ, ABC ତ୍ରିଭୁଜ ଡି ଇଏ ଗୋଟେ ରେଖାଖଣ୍ଡ ଦେଇଦେଇଛି। AB ଆଉ ACକୁ ଯଥାକ୍ରମେ ଡି ଓ ଇ ବିନ୍ଦୁରେ ଛେଦ କରୁଛି ଏବଂ ଏ କୋଣଟା ଦେଲା 50 ଡିଗ୍ରୀ। ଆମକୁ ଦେଇଦେଇଛି କେଉଁ କେଉଁ କୋଣ, ଆମେ ଚିତ୍ର ଟିକେ ମେନସନ୍ କରିଦେବା କେଉଁ କେଉଁ କୋଣ ଆମକୁ ଦେଇଛି। ବର୍ତ୍ତମାନ ଆମେ କେଉଁ କୋଣ କେତେ ଦେଇଛି ଆମେ ଲେଖିଦେବା। ଏ କୋଣ ଦେଇଛି 50 ଡିଗ୍ରୀ, ଏ କୋଣର ପରିମାଣ ଇଏ ହେଲା 50 ଡିଗ୍ରୀ। ଇ କୋଣର ପରିମାଣ 65 ଡିଗ୍ରୀ, ଇଏ ହେଇଗଲା 65 ଡିଗ୍ରୀ। ଏବଂ ବି କୋଣ ଦେଲା 65 ଡିଗ୍ରୀ, ବି କୋଣ ଦେଲା 65 ଡିଗ୍ରୀ। ତ ବର୍ତ୍ତମାନ ଆମେ ସେ କ'ଣ କହିଛି ପ୍ରମାଣ କରିବାକୁ ଦେଖିବା। ତ ଫାର୍ଷ୍ଟ ବିଟ୍ରେ କହିଛି ADB, ADB ଆମକୁ ଦେଇଦେଇଛି। ଦତ୍ତରେ ଆମେ ଡାଇରେକ୍ଟ ଲେଖିଦେବା ଦତ୍ତ ADB ବା ଚିତ୍ର ଅନୁସାରେ ADB, ADB କହିବାର ଅର୍ଥ ହେଉଛି ଡି ବିନ୍ଦୁଟି ଏ ଓ ବିର ମଧ୍ୟବର୍ତ୍ତୀ ବିନ୍ଦୁ ଏବଂ AEC କହିବାର ଅର୍ଥ ହେଉଛି ଇ ବିନ୍ଦୁଟି ଏ ଓ ସିର ମଧ୍ୟବର୍ତ୍ତୀ ବିନ୍ଦୁ, ମଧ୍ୟବିନ୍ଦୁ ନୁହେଁ, ମନେ ରଖ ପିଲାମାନେ, ମଧ୍ୟବର୍ତ୍ତୀ ବିନ୍ଦୁ। ଏବଂ ଦେଇଦେଇଛି DAE କୋଣ 50 ଡିଗ୍ରୀ, ମେଜର DAE କୋଣ is equal 50 degree, measure AED କୋଣ, ମେଜର AED କୋଣ, ମେଜର AED କୋଣ is equal to measure ABC କୋଣ is equal to measure ABC କୋଣ is equal to 65 degree। ଇଏ ମଧ୍ୟ ଦେଇଦେଇଛି। ଆଉ କ'ଣ କହିଛି ନା AD is equal to 3 centimetre। ଆମେ ଏଇଠି ଲେଖିଦେବା ବରଂ ବେଟର୍ ହେବ। AD ହେଲା 3 ସେଣ୍ଟିମିଟର ଏବଂ AE ଆମେ ଏଠି ଲେଖିଦେଉଛି, ମୁଁ ବୁଝିଲା ବେଳେ କହିଦେବି। AD ହେଲା 3 ସେଣ୍ଟିମିଟର ଏବଂ ଦେଇଛି AE ଅନୁପାତ EC is equal to 2:1, ଇଏ ବି ଦେଇଦେଇଛି। ତାହେଲେ DB ଓ ABର ଦୈର୍ଘ୍ୟ ନିର୍ଣ୍ଣୟ କର। ଆମେ କ'ଣ କହିଛି ନା DB କେତେ ବାହାର କରିବା ଆଉ AB କେତେ ବାହାର କରିବା। ଆମ AB ଉପରେ ଗାର ଦେଇଦେଇଛି, ସେଇଟା ଭୁଲ ହେବ। DB ଓ ABର, ହଁ, ଦୈର୍ଘ୍ୟ କହିଛି, ଠିକ୍ ଅଛି। DBର ଦୈର୍ଘ୍ୟ ନିର୍ଣ୍ଣୟ କର, ଅର୍ଥାତ୍ DB ନିର୍ଣ୍ଣୟ କର। ABର ଦୈର୍ଘ୍ୟ, AB ରେଖାଖଣ୍ଡର ଦୈର୍ଘ୍ୟ ନିର୍ଣ୍ଣୟ କର, ଅର୍ଥାତ୍ AB ନିର୍ଣ୍ଣୟ କର। ଇଏ ଆମର ପ୍ରଶ୍ନ ଅଛି। ତେଣୁ ପ୍ରଥମେ ଆମେ ଏ ପ୍ରଶ୍ନକୁ ଯେତେବେଳେ ଆମେ ସମାଧାନ କରିବା, ଆମେ କୋଶ୍ଚେନଟାକୁ ସମ୍ପୂର୍ଣ୍ଣ ଭାବରେ ନ ଲେଖିକି ଚିତ୍ରଟେ କରିକି ଚିତ୍ରରେ ଖାଲି ମେନସନ୍ କରିଦେଲେ ବେଟର୍ ହେବ। ତାହେଲେ ଆମେ ତ ଚିତ୍ର ଅନୁସାରେ ପାଇଛନ୍ତି AD ହେଲା 3 ସେଣ୍ଟିମିଟର ଏବଂ ଏଇ ଯେଉଁଟା ଦେଲା AE is to ବା ଆମେ EC ଲେଖିଦେବା, AE is to EC is equal to 2:1, ଇଏ ଆମକୁ ଦତ୍ତ ଅଛି। ସର୍ଟକଟ୍ରେ ଜଷ୍ଟ ଆମେ ଏତିକି ଲେଖିଦେବା। ତ ଆକୁ ଆମେ ଆରାମରେ ଉତ୍ତର ବାହାର କରିଦେଇପାରିବା, DB ବାହାର କରିପାରିବା ଏବଂ BD ବାହାର କରିବା। ଆଚ୍ଛା, ବର୍ତ୍ତମାନ ଦେଖ, ଆମେ କହିବା ଡି କୋଣର ପରିମାଣ କେତେ ହେବ, ଏଇ କୋଣଟା ପରିମାଣ, ଏଇ କୋଣର ପରିମାଣ କେତେ ହେବ। ତାହେଲେ ତ୍ରିଭୁଜ ମୁଁ ସର୍ଟକଟ୍ରେ କରିଦେଉଛି, ତାହେଲେ ଏଇଠି ମୁଁ କରିଦେଉଛି ନହେଲେ ତ୍ରିଭୁଜ ADEରେ ମେଜର ଡି କୋଣ, ଡି ମାନେ କେଉଁ କୋଣ ହେବ? ADE କୋଣ, ମେଜର ADE କୋଣ ଇକ୍ୱାଲ୍ ଟୁ ହେବ 180 ଡିଗ୍ରୀ ମାଇନସ୍ ମେଜର 50 ଡିଗ୍ରୀ, ସେ 50 degree plus 65 degree। ତାହେଲେ ଏଇ କୋଣର ପରିମାଣ ଆମେ ଜାଣିଛନ୍ତି, ତିନୋଟି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ମୁଁ ଆଉ ତାକୁ ଲେଖୁନି, କାହିଁକିନା ସର୍ଟ କ୍ୱେଶ୍ଚନ୍ କଲାବେଳେ ଆମେ ଯେତେ କୁଇକ୍ କରିପାରିବା ସେଇ ଅନୁସାରେ କରିବା। ତ ଏଇ କୋଣଟା କେତେ ହେଇଯିବ? 180 ଡିଗ୍ରୀ ମାଇନସ୍ 50 ଡିଗ୍ରୀ, 65 ଡିଗ୍ରୀ, ଏ ଦୁଇଟା ଆଡ଼୍ କରିଦେବା। ତ 180 ଡିଗ୍ରୀ ମାଇନସ୍ 50, 65 ମିଶାଇ ଦେଲେ କେତେ ହେଲା? 6 5 11, 115 ଡିଗ୍ରୀ। ତ 180ରୁ 115 ଗଲେ ହେଲା 65 ଡିଗ୍ରୀ। ତାହେଲେ ଏଇ କୋଣଟା ମଧ୍ୟ 65 ଡିଗ୍ରୀ ହେଇଗଲା। ତାହେଲେ ଆମେ କ'ଣ ପାଇବା ଯେ ଯେହେତୁ ଯେଉଁଟାକି is equal to କାହା ସହିତ ସମାନ ହେବ ନା ମେଜର ABC ସହିତ ସମାନ, ଇଏ ଆମକୁ ଅଲରେଡ଼ି ଦେଇଦେଇଛି। ତ ABC ଇଏ 65, ଇଏ ବି 65 ଡିଗ୍ରୀ ଅଛି, ତେଣୁ ଏ ଦୁଇଟା ଅନୁରୂପ କୋଣ ସମାନ। ତେଣୁ ଅନୁରୂପ କୋଣ ସମାନ ହେତୁ ଆମେ କ'ଣ ପାଇବା ନା ଡି ସମାନ୍ତର BC, ଏ କଥା ଆମେ ପାଇବା। ଡି ସମାନ୍ତର BC ଆମେ ପାଇବା, ଯେହେତୁ ଅନୁରୂପ କୋଣ ଦୁଇଟା ସମାନ ହେଇଗଲା, ଡି ସମାନ୍ତର AC ପାଇବା। ତାହେଲେ ସମାନ୍ତର ପାଇଗଲେ ଆମେ କ'ଣ ପାଇବା ନା AD by BD equal to AE by EC। ତାହେଲେ ଆମକୁ AE by EC କେତେ ଦେଇଦେଇଛି? AE by EC ଦେଖ ମାର୍କର, ଇଏ ଦତ୍ତ ଅଛି। AE by EC ହେଲା 2:1, ଇଏ ହେଲା 2/1। ସୋ ଆମେ ପାଇବା AD by BD equal to 2/1। So ଏଥିରୁ ବଦଳନ କରିଦେଲେ ଆମେ ପାଇବା AD equal to 2 BD। AD is equal to 2 BD। ତ ଆଚ୍ଛା, 2 BD ଏମିତି କରିଦେଲେ ବେଟର୍ ହେବ। 2 BD is equal to AD। AD is equal to 3 centimetre ଦେଇଦେଇଛି। ତେଣୁ ଆମେ BD ପାଇବା କେତେ? BD equal to 3 centimetre by 2 is equal to 1.5 centimetre। ତେଣୁ ଆମେ BD ପାଇଗଲେ 1.5 ସେଣ୍ଟିମିଟର।
ଇଏ ଗୋଟେ ଆନ୍ସର୍ ଥିଲା, ଆମେ 1.5 ସେଣ୍ଟିମିଟର। ତାପରେ ଏ ବି ପଚାରିଥିଲା। ତ ଏ ବି ଇକ୍ୱାଲ୍ ଟୁ କେତେ ହେବ ନା AD plus BD, AD plus BD। ତ ଏ ଡି ହେଲା 3 ସେଣ୍ଟିମିଟର, ବି ଡି ହେଲା 1.5 ସେଣ୍ଟିମିଟର, ତ is equal to 4.5 centimeter। ଇଏ ହେଇଗଲା 4.5 ସେଣ୍ଟିମିଟର। ତ ଇଏ ହେଲା ଏ ବିର ଦୈର୍ଘ୍ୟ ପଚାରିଥିଲା। ତେଣୁ ଇଏ ଗୋଟେ ଉତ୍ତର ଏବଂ ଆମକୁ ପଚାରିଥିଲା ବି ଡି କେତେ, ଇଏ ଗୋଟେ ଉତ୍ତର। ଏଇ ଦୁଇଟି ଆମର ଉତ୍ତର ଏଠି ସର୍ଟ କ୍ୱେଶ୍ଚନ୍ ପାଇଁ। ଆଚ୍ଛା, ପରୀକ୍ଷାରେ ପଡ଼ିଲେ ଆମେ ଏତେ ତ ଲେଙ୍ଗଦି କରିବା ନାହିଁ, ସର୍ଟକଟ୍ରେ ଆମେ କରିବାକୁ ପଡ଼ିବ। ତେଣୁ ଆମକୁ କ'ଣ ଦେଲା ନା ଏ ଡି ଦେଲା, ଏ ଇ ଦେଲା, ଇ ସି ଦେଲା, ଏ ଇ ବାଇ ଇ ସି ଦେଲା 2:1। ତାହେଲେ ଏଇଠି କ'ଣ କହିବା? ଯେହେତୁ ଏଇଟା 50 ଡିଗ୍ରୀ, ଏଇଟା 65 ଡିଗ୍ରୀ, ଏଇ କୋଣଟା ହେଲା 65 ଡିଗ୍ରୀ, ଆମେ ବାହାର କରିଦେବା। 65 ହେଲେ ଏଇ 65 ଦୁଇଟାଙ୍କ ସମାନ ହେଇଗଲା। ଅନୁରୂପ କୋଣ ସମାନ୍ତର ହେତୁ ଇଏ ସମାନ୍ତର ହେଇଗଲା। ସମାନ୍ତର ହେଲେ ଆମେ ପାଇବା କେତେ? AD by BD, AD by BD equal to AE by EC, AE by EC। ଏବଂ ଏ ଇ ବାଇ ଇ ସି ହେଲା କେତେ? 2:1, ଏଠି ଆମକୁ ଦେଇଦେଇଛି। ତେଣୁ ଆମେ ପାଇବା କେତେ? 2BD equal to AD। ବଦଳ କରିଦେଲେ ଏ ଡି ହେଲା 3 ସେଣ୍ଟିମିଟର, ତେଣୁ ବି ଡି ହେଲା 3 ବିଭକ୍ତ 2 ସମାନ 1.5 ସେଣ୍ଟିମିଟର। ତେଣୁ ଏଇଟା ହେଇଗଲା 1.5 ସେଣ୍ଟିମିଟର, ଏଇଟା ହେଲା 3 ସେଣ୍ଟିମିଟର। ତ ଏ ବି କେତେ ହେଇଗଲା? ଏବେ ହେଇଗଲା 3 ପ୍ଲସ୍ 1.5, 4.5 ସେଣ୍ଟିମିଟର। ତ ଏଇଭଳି ଭାବରେ ଆମେ ସର୍ଟ କ୍ୱେଶ୍ଚନ୍ଟି କରିପାରିବା, ଯେଉଁଟାକି ଆମେ କମ୍ ସମୟ ଭିତରେ ଆର ସଠିକ୍ ପ୍ରଶ୍ନଟି ଉତ୍ତରଟି ବାହାର କରିପାରିବା ଏବଂ ଆମେ ଟାଇମ୍ ସେଭ୍ କରିବା। ସେଥିପାଇଁ ଆମେ ଚେଷ୍ଟା କରିବା ଏସବୁ କ୍ୱେଶ୍ଚନ୍କୁ ହାଫ୍ ମିନିଟ୍ ଭିତରେ କରିବା ପାଇଁ। ତେଣୁ ଯଦି ଆମେ ଏଇଭଳି ପ୍ରାକ୍ଟିସ୍ କରିଦେବା, ତାହେଲେ ଆମେ ବହୁତ କୁଇକ୍ କରିପାରିବା ଏବଂ ନିର୍ଭୁଲ ଭାବରେ ତା'ର ଉତ୍ତରଟିକୁ ଆମେ ବାହାର କରିଦେଇପାରିବା। ତ ଇଏ ହେଲା ଆମର ଫାଷ୍ଟ ବିଟ୍, 4 ନା 5 ନମ୍ବରର ଫାଷ୍ଟ ବିଟ୍। 5 ନମ୍ବର ଫାଷ୍ଟ ବିଟ୍ ଇଏ ପ୍ରଶ୍ନ ଥିଲା, 5 ନମ୍ବର ଫାଷ୍ଟ ବିଟ୍। ଦେନ୍ ଆମେ ଆସିବା 5 ନମ୍ବର ସେକେଣ୍ଡ ବିଟ୍ ପ୍ରଶ୍ନକୁ ଯିବା। ତ ଇଏ ଲିଭେଇ ଦେବା। ସେକେଣ୍ଡ ବିଟ୍ ପାଇଁ ଆଉ ଗୋଟେ ଚିତ୍ର ଦେଇଛି, ସେ ଚିତ୍ରଟିକୁ ଆମେ କରିବା। ଇଏ ହେଲା ସେକେଣ୍ଡ ବିଟ୍କୁ ଆସିବା। ପରୀକ୍ଷାରେ କଲେ ଆମେ ଡିଟେଲ୍ସ ଚିତ୍ର, ଡିଟେଲ୍ସ ଲେଖାଲେଖି କରିବାନି, ଚିତ୍ରରେ କରିକି ଚିତ୍ରରେ ସବୁ ଜିନିଷ ଯଦି ମେନସନ୍ କରିଦେବା, ଆମେ ବହୁତ କୁଇକ୍ କରିପାରିବା। ଦେଖ, ମୁଁ ଗୋଟେ ସେମିତି ବି ବିଟ୍ଟାକୁ ସେଇଭଳିଆ କରିଦେଉଛି। ତଥାପି ବୁଝିବା ପାଇଁ ଟିକେ ଟାଇମ୍ ଲାଗିବ, କିନ୍ତୁ ପରୀକ୍ଷାରେ ଯେମିତି ସର୍ଟକଟ୍ରେ କରିବ, ସେ ବ୍ୟବସ୍ଥା କରିବ। ତାର ବାଟଟା ମୁଁ ତୁମକୁ ବତେଇଦେବି କେମିତି କଲେ ତୁମେ ସଂକ୍ଷିପ୍ତ ପ୍ରଣାଳୀରେ ଏବଂ କମ୍ ସମୟ ଭିତରେ ସେଟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବ। ଇଏ ହେଲା 5 ନମ୍ବର ସେକେଣ୍ଡ ବିଟ୍। ଆ ପାଇଁ ଗୋଟେ ଚିତ୍ର ଅଛି, ଚିତ୍ରଟିକୁ ଆମେ କରିଦେବା, ତାପରେ ଆମେ ପ୍ରଶ୍ନଟିକୁ ଆସିବା। ତ ଚିତ୍ରରେ ଦେଇଛି ଏ ପି କ୍ୟୁ ଆର୍ ଗୋଟେ ତ୍ରିଭୁଜ। ପି କ୍ୟୁ ଆର୍ ରଫ୍ରେ ଖାଲି ଜଷ୍ଟ କରିଦେବ, ଜମା ସ୍କେଲ୍ ପେନସିଲ୍ ୟୁଜ୍ କରିବା ଦରକାର ନାହିଁ, ହାତରେ ଖାଲି ଟାଣିଦେବ। ପି କ୍ୟୁ ଆର୍ ତ୍ରିଭୁଜରେ କଲମରେ ବି ତୁମେ ୟୁଜ୍ କରିପାରିବ। ଏମ୍ ଏନ୍ ଦେଇଦେଇଛି। ତାହେଲେ ଏଠି ଚିତ୍ରରେ କହିଛି ଏମ୍ ଏନ୍ ସମାନ୍ତର କ୍ୟୁ ଆର୍। ମୁଁ ଖାଲି ଲେଖିଦେଉଛି ଏଠି, କିନ୍ତୁ ତୁମେ ଲେଖିବନି ସେଟାକୁ। ଏମ୍ ଏନ୍ ସମାନ୍ତର କ୍ୟୁ ଆର୍। ଦେଖ, ଏଇଟାକୁ ଆମେ ସର୍ଟକଟ୍ରେ କେମିତି କରିବା, ମୁଁ ସେଇଟା ବତେଇ ଦେଉଛି। ତାହେଲେ ଦେଇଦେଇଛି ଏଠି କ'ଣ? ଏମ୍ ଏନ୍ ସମାନ୍ତର Q R, M N Q R ସହିତ ସମାନ୍ତର, କ୍ୟୁ ଆର୍ ସହିତ ସମାନ୍ତର ଦେଇଦେଇଛି। ତାହେଲେ NR is equal to 2 by 5 PR, sorry। ତାପରେ ଦେଲା PQ is equal to 10 centimeter, PQ is equal to 10 centimeter, ଇଏ ବି ଦେଇଦେଲା। ତାହେଲେ ପଚାରିছে ପି ଏମ୍ କ୍ୟୁ ଏମ୍ କେତେ, ପି ଏମ୍ କେତେ ପଚାରିଛି, କ୍ୟୁ ଏମ୍ କେତେ ପଚାରିଛି, ଏ ଦୁଇଟି ପଚାରିଛି, ପି ଏମ୍ ଆଉ କ୍ୟୁ ଏମ୍। ଦେଖ, ଆମେ ଡିଟେଲ୍ସ ନ ଲେଖିକି କେମିତି ଆମେ ପ୍ରଶ୍ନଟାର ସମାଧାନ କରିଦେଇପାରିବା। ଆଚ୍ଛା, ଯେହେତୁ ଏମ୍ ଏନ୍ ସମାନ୍ତର କ୍ୟୁ ଆର୍, ଆମେ ପାଇବା ପି ଏମ୍ ବାଇ କ୍ୟୁ ଏମ୍। ଆଚ୍ଛା, ଆମେ ଏଇଠୁ ବାହାର କରିଦେବା ଆଗ କ'ଣ ଦେଇଛି। ତ NR by PR Is equal to 2 by 5। ଏଇ କଥା ଆମେ ପାଇଗଲେ। ଏଇ ସମ୍ପର୍କରୁ ଆମେ ପାଇଗଲା କେତେ? MR by PR is equal to 2 by 5। ତ MR କାହିଁ ନା, sorry, NR by PR, NR by PR is equal କେତେ ହେବ ନା QM by PM PQ। That implies QM by PQ is equal to 2 by 5। କାହିଁକିନା NR by PR ଯାହା, QM by PQ ସେୟା। ତ ଆମକୁ ଦେଇଦେଇଛି PQ ହେଲା 10 ସେଣ୍ଟିମିଟର, PQ, ତାହେଲେ QM by 10 is equal to 2 by 5। So QM କେତେ ହେଇଗଲା? QM is equal to 2 by 5 into 10। So 5 କାଟିଲେ 2, ସୋ 4 ସେଣ୍ଟିମିଟର। ତାହେଲେ ଇଏ ହେଇଗଲା 4 ସେଣ୍ଟିମିଟର। ତେଣୁ ଦେଖ, ଟୋଟାଲ୍ ଥିଲା 10 ସେଣ୍ଟିମିଟର, ଇଏ ହେଲା 4 ସେଣ୍ଟିମିଟର, ଇଏ ହେଇଗଲା 6 ସେଣ୍ଟିମିଟର। ତ ଅତଏବ PM is equal to ହେଇଗଲା ଏଇଟା QM, QM ହେଲା 4 ସେଣ୍ଟିମିଟର। ତାହେଲେ PM କେତେ ହେଇଗଲା? PK PM is equal to ହେଇଗଲା 10 ସେଣ୍ଟିମିଟର, 10 ମାଇନସ୍ 4 ସମାନ 6 ସେଣ୍ଟିମିଟର। ତ ଏଇଭଳି ଭାବରେ ଆମେ ସଂକ୍ଷିପ୍ତ ପ୍ରଣାଳୀରେ ଉତ୍ତରଟି କରିଦେଇପାରିବା। ଆହୁରି କମ୍ ସମୟ ଲାଗିବ, ମୁଁ ବୁଝିବା ପାଇଁ ସମୟ ଲାଗିଲା। ତୁମେ ସର୍ଟ କ୍ୱେଶ୍ଚନ୍ ଇଏ ତ ନିଶ୍ଚିତ ପଢ଼ିଲେ ସର୍ଟ କ୍ୱେଶ୍ଚନ୍ ପାଇଁ ପଡ଼ିବ। ତେଣୁ ଏଇ ବାଟରେ ତୁମେ ସେଇଟାକୁ ସମାଧାନ କରିଦେଇପାରିବ। ତାହେଲେ ମନେ ରଖ ପିଲାମାନେ, ଏଇଟା ଯେହେତୁ ସମାନ୍ତର ଦେଇଛି, ଆମେ ପାଇବା NR by PR is equal to QM by PQ। ତ PQ ହେଲା 10 ବସେଇଦେଲେ, QM ବାହାର କରିଦେଲେ। QM ପାଇଗଲା ପରେ ଆମେ PM ବାହାର କରିଦେବା, କାହିଁକିନା ଏଇଟା ଟୋଟାଲଟା 10, ଇଏ ହେଲା 4, ଇଏ ହେଲା 6। ତ ସେଇ ଅନୁସାରେ ଆମେ ବାହାର କରିଦେଇପାରିବା। ତ ସଂକ୍ଷିପ୍ତ ପ୍ରଣାଳୀରେ ଏସବୁ ପ୍ରଶ୍ନର ଉତ୍ତର ତୁମେ ଦେବା ପାଇଁ ଚେଷ୍ଟା କରିବ, ଯାହାଫଳରେ ତୁମେ ଟାଇମ୍ ସେଥିରେ ସେଭ୍ କରିବ ଏବଂ ନିର୍ଭୁଲ ଭାବରେ ଉତ୍ତରଟିକୁ ଦେଇପାରିବ। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 5ର ସେକେଣ୍ଡ ବିଟ୍। ଦେନ୍ ଆମେ ଥାର୍ଡ଼ ବିଟ୍କୁ ଆସିବା। ତ ଆମେ ଥାର୍ଡ଼ ବିଟ୍କୁ ଆସିବା। ଦେଖିବା, ଆମେ ଚେଷ୍ଟା କରିବା ସଂକ୍ଷିପ୍ତ ପ୍ରଣାଳୀରେ ତା'ର ଉତ୍ତରଟିକୁ ଦେବା ପାଇଁ। ଥାର୍ଡ଼ ବିଟ୍ରେ ସେଇ ଚିତ୍ରଟି ଅଛି, ଏଇଟା ସେମ୍ ଚିତ୍ର ରହିବ। ତ ଏଇଟାକୁ ଟିକେ ଲିଭେଇ ଦେଉଛି। ଏଇଟା ହେଉଛି ଚିତ୍ରଟା ସେୟା ରହିବ। ତାହେଲେ ଥାର୍ଡ଼ ବିଟ୍କୁ ଆସିବା। ଥାର୍ଡ଼ ବିଟ୍ରେ କ'ଣ କହିଛି ଦେଖିବା, କ'ଣ ବାହାର କରିବାକୁ କହିଛି। ଥାର୍ଡ଼ ବିଟ୍ରେ ଦେଖ, ଏଠି କହିଛି PM is equal to 2 by 3 PQ। ଏଇଟା same question, PM by PQ is equal to 2 by 3। ଆମେ ଏଇ କଥାଟା ପାଇଯିବା, କେତେ ସର୍ଟକଟ୍ରେ ପାଇଯିବା। NR ଦେଲା 1 point, NR is equal to 1.2 centimeter। NR ହେଲା 1.2 centimeter, ଏଇଟା ହେଲା 1.2 ସେଣ୍ଟିମିଟର। ଏଇଠି ଲେଖିଦେଲେ ଭଲ ହେବ, ଏଠି ଲେଖିବା ଦରକାର ନାହିଁ। NR is equal 1 point centimeter। MN ସମାନ୍ତର QR, MN ସମାନ୍ତର QR ଆମକୁ ଦେଇଦେଲା। PR ପଚାରିଛି, ଆମକୁ ପଚାରିଛି PR କେତେ। ତ PR ବାହାର କରିବା। ତ PQ ଏଠି ଅଛି। ଦେଖ ପିଲାମାନେ, ଏଠି ଯେଉଁ ପାଇଲେ PM by PQ, ଦେଖ, PM by PQ, ଆମେ ଯଦି PRକୁ ଏକ୍ସ ଧରିଦେବା, ଏଇ PRକୁ ଯଦି ଆମେ ଏକ୍ସ ଧରିଦେବା, ଏକ୍ସ ସେଣ୍ଟିମିଟର ଧରାଯାଉ, ତାହେଲେ ଏଇଟା ଏକ୍ସ ହେଲେ ଏଇଟା PN କେତେ ହେବ ନା x minus 1.2 centimeter ଏତିକି ହେବ, x minus 1.2 centimeter। ଏମିତି ବସେଇଦେଲେ ତୁମକୁ ସୁବିଧା ହେବ। ତ PM by PQ, PM by PQ is equal to PN by PR। ଏଇଠି ଆମେ ପାଇବା P is equal to PN by PR। ତ 2 by 3। PN କେତେ? PN ଆମେ ବାହାର କରିଦେଇଛନ୍ତି, ଏଟା ହେଲା x minus 1.2 by PR। PR ହେଲା ଆମେ ଏକ୍ସ ଧରିଛନ୍ତି, is equal to 2 by 3। ଏଟା ଆମକୁ ସୁବିଧା ବାଟରେ କରିପାରିବା। ସୋ 3x minus 12 36, 3.6 equal to 2x। ତାକୁ ଏପଟକୁ କୁଆଡ଼େ ନେଇ ଆସିବା? 3x minus 2x is equal to 3.6 ଏପଟକୁ ନେଇଗଲେ, ତ x is equal to 3.6। ତାହେଲେ ଆମେ ପାଇଗଲେ ଏକ୍ସଟା କାହାକୁ ଧରିଥିଲେ? PRକୁ ଧରିଥିଲେ। ଅତଏବ PR equal to 3.6 centimeter। ଇଏ ହେଲା ଉତ୍ତର।
ତ ଇଏ ଏ ବାଟରେ ତୁମେ ସର୍ଟକଟ୍ରେ ବାହାର କରିପାରିବା। ଆହୁରି ସ୍ପିଡ଼ରେ ଆମେ କରିକି ଆହୁରି କମ୍ ସମୟ ଭିତରେ ଆମେ ପ୍ରଶ୍ନର ସମାଧାନ କରିଦେଇପାରିବା। ତ ଏଇଭଳି ଭାବରେ ଆମେ ସେଟାକୁ ପ୍ରାକ୍ଟିସ୍ କରିବା ଦରକାର, ଯାହାଫଳରେ କି ଆମେ ଉତ୍ତର ଟିକେ ଶୀଘ୍ର ବାହାର କରିବା ଏବଂ ନିର୍ଭୁଲ ଭାବରେ ବାହାର କରିଦେଇପାରିବା। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 5ର ଥାର୍ଡ଼ ବିଟ୍। ତ ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ 6ର ତିନୋଟି ବିଟ୍ ଅଛି, 6ର ତିନୋଟି ବିଟ୍କୁ ଆସିବା, ତାପରେ ଆମେ ତାକୁ ସମାଧାନ କରିବା। ତୁମେ ଭଲ ଭାବରେ ଟିକେ ଚାପ୍ଟରଟିକୁ ଭଲ ପ୍ରାକ୍ଟିସ୍ କରିବ, ଯାହାଫଳରେ କି ଏଥିରେ ଯେଉଁ ସର୍ଟ କ୍ୱେଶ୍ଚନ୍ ପଡ଼ିବ, ତୁମେ ଆରାମରେ କମ୍ ସମୟ ଭିତରେ କେମିତି ତା'ର ସମାଧାନ କରିବ ସେ ବାଟଟି ଦେଖିବ। ତ ବହୁତ ବହୁତ ଧନ୍ୟବାଦ ପିଲାମାନେ ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଥିବାରୁ। ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବ ନାହିଁ। ଯେଉଁମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅ, ଯାହାଫଳରେ କି ଆସନ୍ତା ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପହଞ୍ଚିବ, ତାର ନୋଟିଫିକେସନ୍ ତୁମେ ପାଇବ, ତାକୁ ତୁମେ ୟୁଟିଲାଇଜ୍ କରି ତୁମ କୋର୍ସକୁ ତୁମେ ଆଗକୁ ନେଇପାରିବ ଏବଂ ଭଲ ଭାବରେ ପ୍ରାକ୍ଟିସ୍ କରି ମ୍ୟାଥମେଟିକ୍ସରେ 100ରୁ 100 ରଖିବା ପାଇଁ ଚେଷ୍ଟା କରିବ। ଯଦି ଦରକାର ପଡ଼ୁଛି ମୋର ସାହାଯ୍ୟ ନେଇପାରିବ, ମୋତେ ଫୋନ୍ କରିପାରିବ, ମୋତେ ତୁମ ଡାଉଟ୍ ପଚାରି କ୍ଲିୟର କରିପାରିବ। ତେବେ ଆଜି ପାଇଁ ଏତିକି ପିଲାମାନେ। ଆସନ୍ତା ଭିଡ଼ିଓରେ ଆହୁରି କିଛି ନୂତନ ତଥ୍ୟ, ନୂତନ ପ୍ରଶ୍ନ ସମାଧାନ ନେଇ ତୁମ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।